ତ ଆସି ପହଞ୍ଚିଗଲି କେଉଁଠି କହିବାକୁ ପଡ଼ିବନି, ମୋ ପଛରେ କିଏ ଅଛନ୍ତି, ବୋଉ ମାନେ ଆଣ୍ଟି। ଆଉ ଏପଟେ ଆମର ମୁଖ୍ୟ ଆକର୍ଷଣ ଯିଏ ଭୁବନ ଭାଇ, ଭୁବନ ଭାଇଙ୍କର ଟିକେ ଦେହ ଖରାପ ଅଛି, ସେଥିଲାଗି ମୋତେ ସକାଳେ ଆସିବାକୁ ପଡ଼ିଲା। ଭାଇ ତାର ବାହାରିଲାଣି କ'ଣ କାମରେ ଯିବ ବୋଲି।
ଏତେ ଗୁଡ଼ା କାମ ତୁ ଦେଇଛୁ ସବୁ ସମର୍ଥ ବୋଲି ମୁଁ ଜାଣିନଥିଲି।
ଭୁବନ ଭାଇ ଭିତରକୁ ଯାଇଛନ୍ତି, ମାନେ ଆମର କେତେ ଆଉ କ'ଣ କହିବୁ?
ଭାଇ କ'ଣ ଡାକୁଛୁ? ଭାଇ ତୋର?
ଆଉ କ'ଣ କହିବୁ?
ଜେଜେ ଡାକୁନୁ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ସମୟ ହେଇଗଲା କେତେଟା ସକାଳର? ରାଇଟ୍ 10:30। ଆଉ 10:30 ବେଳେ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନଥରେ କ'ଣ ପାଇଁ ଲୋକମାନେ ସବୁ ଯେଝା ଯେଝା କର୍ମକ୍ଷେତ୍ରରେ ବାହାରିଲେଣି। ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ପୁରା ପଳେଇ ଆସିଲେଣି, ଆପଣମାନେ ଦେଖି ଜାଣିପାରୁଥିବେ। ତା ସାଙ୍ଗକୁ ପଲସର ନାହାନ୍ତି, ତେଣୁକରି ଏଇ ଗାଡ଼ିଟାକୁ ମୁଁ ମର୍ଣ୍ଣିଂ ଆଜି କରିଦେଉଛି, ମୋ ହାତ ପଳେଇ ଯାଉଛି। ତ ମୋତେ ବର୍ତ୍ତମାନ ବାହାରିବାକୁ ପଡ଼ିବ କେଉଁଠିକି ନା ରାଜା ଘରଠିକି ଟିକେ କାମ ଅଛି। କ'ଣ ପାଇଁ ନା ଭୁବନ ଭାଇ ଆସିଛନ୍ତି, ଭୁବନ ଭାଇଙ୍କର ଟିକେ ଦେହ ଖରାପ ଅଛି, ସେଥିଲାଗି ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। କାଲି ରାତିରେ ମୁଁ ତାଙ୍କୁ ନେଇକି ଆସିଥିଲି କେଉଁଠିକି ନା ଆମ କ୍ଲିନିକକୁ ଦେଖେଇବା ପାଇଁକି। ତ କିଛିଟା ଟେଷ୍ଟ ଥିଲା ବାକି, ତ ମୋତେ ଯିବାକୁ ପଡ଼ିବ ସେପଟକୁ। ରାଜା କହୁଛି ମୁଁ କିଛି ଜାଣିପାରିବି, ତୁ ଟିକେ ଆସେ, ସାଙ୍ଗ ହେଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି, ତମେ ୱେଟ୍ କର। ତ ଛୋଟ ଛୋଟ କୁନି କୁନି ସବସ୍କ୍ରାଇବର ମାନେ ଦେଖା ହେଲା, ମୁଁ ପକାଉଛି ଭିଡ଼ିଓଟା, ଆପଣମାନେ ଦେଖି ନିଅନ୍ତୁ। ଆରେ ଚିଲର ପାର୍ଟି କୁଆଡ଼େ ଚାଲିଲା ସବୁ? ପରୀକ୍ଷା ଚାଲିଛି ନା ନାଇଁ? ଭଲ ଭଲ ଚାଲିଛି ନା ନାଇଁ? ବହୁତ ବଢ଼ିଆ ଚାଲିଛି। ଆଉ ଇଏ ତ ମୋ ସାଙ୍ଗେ ବହୁତ ବହୁତ ଦିନ ହେଲାଣି ଦେଖା ହେଉଛି। ଆଇଲି ତ ଆଗ ହ୍ୟାଣ୍ଡସେକ୍ କରିଦେ ତୋ ସାଙ୍ଗେ ଟିକେ। ମୁଁ ଆଗ ଭଲ ମାନେ ପୁରା ଅଲଗା ପ୍ରକାର। ଆଉ ତୁ ଆଉ କାହିଁ ଲେଟ୍ କଲୁ? ତମ ନାଁ କ'ଣ? ଆନନ୍ଦ। ତମ ନାଁ?
ଅନୁରାଗ।
ଅନୁରାଗ। ଆଉ ତମ ନାଁ? ଆଦିତ୍ୟ। ଆଉ ତମ ନାଁ? ଏଇଟା ଆହୁରି ଛୁଆ ଆସିଲେଣି। ଏଇଟା ମୋ ରୁମ୍ ସାମ୍ନା, ଏଇଟା ମୋ ରୁମ୍ ପାଖ। ମୁଁ ବ୍ଲଗ୍ କରୁନଥିଲି ବହୁତ ଦିନ ହେଲାଣି, ତ ମୁଁ ଭାବିଲି ଯେହେତୁ ସାନ ଭାଇ ଗୁଡ଼ା ସବୁ ଦେଖା ହେଇଛନ୍ତି, ସବସ୍କ୍ରାଇବର ନୁହେଁ, ଇଏ ଗୋଟେ ଗୋଟେ ଆମର ଭାଇ, ତ ଯେହେତୁ ଆମ ସାଙ୍ଗେ ଦେଖା ହେଇଛନ୍ତି, ତାଙ୍କର ଟିକେ ଟିକେ ଭିଡ଼ିଓ କରିଦେବା, ସେ ବି ଖୁସି ହେଇଯିବେ। ଖୁସି ତ? ତମ ନାଁ କ'ଣ? ତମମାନଙ୍କ ଘର ସବୁ କେଉଁଠି? ତମର ବି ଗାଡ଼କଣ? ଆଜି ମାତା। ତମର? ରଙ୍ଗମାଟିଆ। ତମର?
ମୋର ଗାଡ଼କଣ।
ଗାଡ଼କଣ, ଆଚ୍ଛା। ଆଉ ମୋର ହେଉଛି କଟକ ନା କ'ଣ? ଠିକ୍ ଅଛି ତ? ହଉ, ମୁଁ ଯାଉଛି, ଆମେ ଦେଖା ହେବା ହୋଲି ଦିନ, ହୋଲି ଖେଳିବା ସମସ୍ତେ ମିଶିକି, ହେଲା? ଯାଉଛି, ଟାଟା। ତ କୁନି କୁନି ସବସ୍କ୍ରାଇବର ଭାଇମାନେ ଆମର ବହୁତ ସାରା, କାହିଁକିନା ମୁଁ ଯେତେବେଳେ ରୁମ୍ରେ ଥାଏ ସେଠି ମୋ ପାଖକୁ ଆସନ୍ତି ଦେଖା କରିବାକୁ ବାର ବାର। ଏଠି ରହିଲା ମୋର ରୁମ୍ଟା, ଆଉ ଏଇଟା ଥିଲା ଆମର ଗାଡ଼କଣ ରାସ୍ତା। ଏଠି ରହିଲା ଆମର ମଞ୍ଚେଶ୍ୱର ରେଲୱେ ମାର୍କେଟ। ତାପରେ ଏପଟେ ରହିଲା ଆମର ଗାଡ଼କଣ କେଳୁଚରଣ ପାର୍କ ପାଖକୁ ଯିବାକୁ ରାସ୍ତାଟା। ତ ଏଠି ଆମର ଗୋଟେ ଛୋଟିଆ ରୁମ୍ଟେ ଅଛି, ଯେଉଁଠି ଆମେ ସମସ୍ତେ ପ୍ରେମ ଭାଇ, ମୁଁ, ଲକ୍ଷ୍ମଣ, ଆମେ ଟିକେ ବସି ଖଟି କରୁ। ସେଠି ଆଉ ଗୋଟେ ଠିଆ ହେଇଛି ମୋ ସବସ୍କ୍ରାଇବର, ଦେଖ, ଇଏ ମୋ ପାଖକୁ ସବୁବେଳେ ହେଇଛି। ଟାଟା କରି ଦେଖିଲ, ଟାଟା କଲା ଦେଖିଲ। ସିଏ ବହୁତ ମାନେ ବହୁତ କୋର୍ ସବସ୍କ୍ରାଇବର ମୋର ସିଏ। ତାକୁ ଯେତେବେଳେ ଦେଖିବ ସେ ସବୁବେଳେ ଆସିବ, ମାନେ ମୋତେ ଅନେଇକି ହସିବ। ତ ଚାଲ ଚାଲ, ଆଉ ଲେଟ୍ କରିବାନି, ବାହାରିବା, କାହିଁକିନା ସେପଟେ ରାଜା ଭାଇ ବାହାରିକି ବଇଥିବ, କହିବ ଗୋଟେ ମେଡ଼ିକାଲ କଥା, ତୋର ଜମା ସିରିୟସନେସ୍ ନାହିଁ। କାହିଁକିନା ଏମିତିରେ ବି ମୁଁ ଯେତେବେଳେ ଯୁଆଡ଼େ ଯାଏ ମୋର ସବୁବେଳେ ଲେଟ୍ ହୁଏ। ତ ଚାଲ ସିଧାସଳଖ ଯାଇ ଦେଖା ହେବା ଆମେ କେଉଁଠି ନା ରାଜା ଭାଇ ପାଖରେ। ତ ଆସି ପହଞ୍ଚିଗଲି କେଉଁଠି କହିବାକୁ ପଡ଼ିବନି, ମୋ ପଛରେ କିଏ ଅଛନ୍ତି, ବୋଉ ମାନେ ଆଣ୍ଟି। ଆଉ ଏପଟେ ଆମର ମୁଖ୍ୟ ଆକର୍ଷଣ ଯିଏ ଭୁବନ ଭାଇ, ଭୁବନ ଭାଇଙ୍କର ଟିକେ ଦେହ ଖରାପ ଅଛି, ସେଥିଲାଗି ମୋତେ ସକାଳେ ଆସିବାକୁ ପଡ଼ିଲା। ଭାଇ ତାର ବାହାରିଲାଣି କ'ଣ କାମରେ ଯିବ ବୋଲି। ଆରେ ପୋଡ଼ୁଇ, ସେ କ'ଣ ପୋଡ଼ୁଇ ଅନେଇଛନ୍ତି କେଉଁଠିଆ ହେଇଠି ଏ। ହଉ, ଆମେ ବାହାରିଲୁଣି ବର୍ତ୍ତମାନ କେଉଁଠିକି ନା ଆମର ଲ୍ୟାବକୁ, କାହିଁକିନା ଭୁବନ ଭାଇ ବ୍ଲଡ଼ ଦେବେ ଯାଉଥିଲେ। ପୋଡ଼ୁଇ ଟାଟା।
ମୋ ବାପା ତୋର ଭାଇ?
ହଁ, ଆମର ଭାଇ ସମସ୍ତଙ୍କର, ଆମେ ସବୁ ଭୁବନ ଭାଇ, ଭୁବନ ଭାଇ। ହଁ, ବାଏ ବାଏ, ଯା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିସାରିଛୁ କେଉଁଠି? ଜେନେକ୍ସରେ, କାହିଁକିନା ଭୁବନ ଭାଇ ଯାଇଛନ୍ତି ଭିତରକୁ ତାଙ୍କର କରିବା ପାଇଁ କ'ଣ 2D echo. Aunty.
ତୁ ଆସିଥିଲୁ ବୋଲି କାମ ସବୁ ସହଜ ହେଇଗଲା, thank you.
ସହଜଟା ସହଜ ମ୍ୟାଟର୍ ନୁହେଁ, କିନ୍ତୁ ମୁଁ ବି ତ ଗୋଟେ ପୁଅ ଭଳିଆ ନା ନାଇଁ?
ଏତେ ଗୁଡ଼ା କାମ ତୁ ଦେଇଛୁ ସବୁ ସମର୍ଥ ବୋଲି ମୁଁ ଜାଣିନଥିଲି।
ଭୁବନ ଭାଇ ଭିତରକୁ ଯାଇଛନ୍ତି, ମାନେ ଆମର କେତେ ଆଉ କ'ଣ କହିବୁ?
ଭାଇ କ'ଣ ଡାକୁଛୁ? ଭାଇ ତୋର?
ଆଉ କ'ଣ କହିବୁ?
ଜେଜେ ଡାକୁନୁ।
ଯେ ଭୁବନାଥ?
ହଁ।
ନା ନା, ସେ ଜେଜେ ଭଲ ନା, ମୁଁ ଭୁବନ ନାଇଁ କହିବି।
ତୋତେ ଆଜି ମୁଁ ମାନିଲି, ଆଉ ମୋଠୁ ପୁଅ।
କ'ଣଟା
ମାନିଲି ତୋତେ ଆଜି, ତୋର ଏତେ ଅଭିଜ୍ଞତା ଅଛି ମେଡ଼ିକାଲ ବିଷୟରେ, ମୋତେ ଜଣା ନାହିଁ।
ହଉ ଭଲ, ନିଜ ଘର ଲୋକର ତ କାମ ଲାଗୁଛି ନା, ବାହାର କାହାର ଲାଗୁଛି କି?
ମୁଁ ଜାଣିନଥିଲି।
ଓହୋ, ତମେ ଖାଲି ଭାବ ମୁଁ ଖାଲି ଖାଉଛି ପିଉଛି ବୁଲୁଛି ଆଉ।
ସତ କଥା।
ନା।
ପେଟ ଖାଲି ଖାଉଛି ବୁଲୁଛି, ତେଣୁକରି ମାନେ ବୋଉ ମାନିଲି ତୋତେ ଆଜି।
ଆଚ୍ଛା।
ଆମ ଉପକାର ଅଛି, ତେଣୁକରି ଇଏ ଯେଉଁ କାମରେ ହାତ ଦେଉଛି ତାକୁ ଏତେ ଜଲ୍ଦି ପୂରଣ କରୁଛି, ମୋ ଇଜିଡ଼ି ଲାଗୁନି ଆଜି, ସହଜ ଆର ସବୁଠି ଚିହ୍ନି।
ତ ଏଇଟା ଥିଲା ଜେନେକ୍ସ, ଆଉ ଜେନେକ୍ସ ଭିତରେ କେତେ ସାରା ଲୋକ ବସିଛନ୍ତି, ଯେଉଁଟାକି ଆମର ଶହୀଦନଗର ଅଛି। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ରାଜାଇ ଘଟି। ଆଉ ଭାଇ ବି ତାର ବାହାରକୁ ଯାଇଥିଲା, ଭାଇ ସାଙ୍ଗରେ ମୋର ସେଠି ଦେଖା ହେଲା ଜେନେକ୍ସ ଭିତରେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ସେଠି ଭିଡ଼ିଓ କରିହେବ କି ନ କରିହେବ ମୁଁ ତ ଜାଣିନି। କିନ୍ତୁ ତଥାପି ତା ଭିତରେ ଟିକେ ନା କରିଦେଲି, ଯେତିକି ସମୟ କରୁଛି ସେତିକି ସମୟ ତ ଆପଣମାନେ ଦେଖିଛନ୍ତି। ଆଜି ପାଗଟା ବି ପୁରା ମସ୍ତ ଦେଇଛି।
ଖରା ବେଶୀ ଜୋର ହେଉନି। ଓହୋ, ଆଇଲା ବେଳକୁ ଗୋଟେ ଆଣିଥିଲି ନଡ଼ିଆ ପାଣି, କୋଳି ଶୁଖା ହେଇଛି, ବରକୋଳି। କାଶ ତ ଏମିତିରେ ମୋର ହେଉଛି, ମୁଁ ଖାଇବିନି, ଥାଉ। ରାଜା କୁଆଡ଼େ ଆସୁ ଆଗ। ବାବୁ ଆସିକି ଛାତ ଉପରେ ବସିକି ଥଣ୍ଡା ମାରୁଥିଲା, ଦେଖିଲେ? ମୁଁ ପଇଡ଼ ପାଣିଟା ଆଣିଛି ନା, ମୁଁ ଆଉ କ'ଣ କରିବି ନା ଲୁଚେଇ ଦେବି। ମୁଁ କହିବି ମୋ ପାଇଁ ଥଣ୍ଡା ଫଣ୍ଡା କ'ଣ ରଖିଛ ଦେଖିବା, କାହିଁକିନା ସେ ଯେତେବେଳେ ଦେଖିବେ ମୁଁ ପଇଡ଼ ପାଣିଟା ଆଣିଛି, ମୋ ଉପରେ ସ୍କୋରଟା କରିଦେବେ, କହିବେ କି ମୋ ପାଇଁ କାହିଁ ଆଣିଲେନି, ବୋଧେ ହସିଲେ ନା କ'ଣ। ଟିକେ ରହିଥାଅ। ତ ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି ନା ମୋ ରୁମ୍ ପାଖରେ। ତ ରାଜାଇ ଘରଠୁ ସବୁ କାମ ଫାମ ସରିଗଲା। ତ ସିନ୍ଦୁରଟା ଲାଗିଥିଲା, ଆପଣମାନେ ଦେଖିବେ, କହିବେ ସିନ୍ଦୁରଟା କୁଆଡ଼େ ହେଲା। ଆକ୍ଚୁଆଲି ସିନ୍ଦୁରଟା କ'ଣ ଝାଳ ଯେଉଁ ବୋହିଲା, ମୁଁ ଏମିତି କରିଦେବି କ'ଣ ପୋଛି ହେଇଗଲା। ଲାଷ୍ଟ ମୁଁ ତାକୁ ଟୋଟାଲି ପୋଛିଦେଲି। ତ ବର୍ତ୍ତମାନ ମୋତେ ମା ଘରଟିକି ବାହାରିବାକୁ ପଡ଼ିବ, କାହିଁକିନା ମା ଘରଟିକି ଗଲେ ଆଜି ଟିକେ କ'ଣ ଖିଆପିଆ ହେଇଛି କ'ଣ ଦେଖିବାକୁ ପଡ଼ିବ। କାହିଁକିନା ମୋତେ ଆଜି ଟିକେ କାହିଁ ଶୁଖୁଆ ଖାଇବାକୁ ଇଚ୍ଛା ହେଲାଣି। ଘର ଭିତରେ ତ ମାଛ ଯାହା କଥା ହେଇଥିବ, କିନ୍ତୁ ଶୁଖୁଆ ଟିକେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଭାବୁଛି ଘରକୁ ଯାଇ ଦେଖିବି ଶୁଖୁଆ ଫୁକୁଆ ଅଛି ଯଦି ଅଛି, ନହେଲେ ଡମଣା ମାର୍କେଟ ଯିବାକୁ ପଡ଼ିବ ପୁଣି ଆଣିବା ପାଇଁକି। ତ ଚାଲ, ଆଉ ଲେଟ୍ କରିବାନି, ସିଧାସଳଖ ଯାଇ ଘରଟି ପହଞ୍ଚିବା। ଘରଟି ପହଞ୍ଚିକି ଦେଖିବା କ'ଣ ଅଛି ନ ଅଛି, ସିଧାସଳଖ ତାପରେ ଯିବା ଡମଣା ହାଟକୁ। ଇରେ ଇରେ, ଇଏ ଗୁଡ଼ା କାହା ଚପଲ ଗୋଟେ ଧରି ପଳେଇ ଆଇଲେଣି। ଆମର ଏଠି କୁକୁର ନୁହଁ, କାମୁଡ଼ିକି ଇଣ୍ଡିକେଟର ଭାଙ୍ଗିଦେବେ।